ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲରେ ଥିବେ ଆପଣ। ଆଜି ଅଛି ସେଇଦିନ ଯେଉଁଟା ଆମେ ଘରକୁ ଯିବୁ। ଇଏ ତାର ଚଲେଇଛି ପ୍ୟାକିଂ। ବାବା, ପ୍ୟାକିଂ ଚଲେଇଛୁ? ସେ ପ୍ୟାକିଂଟା ଚଲେଇଛି। କଲେଜ କେଉଁ ବ୍ୟାଗ୍? ହଁ, ସେ ତାର ଆଉ ଗୋଟେ ବ୍ୟାଗ୍ ଅଛି, କଲେଜ ନେଇକି ଯିବ ସିଏ। ଆଉ ସିଏ ତାର ମୋବାଇଲ ଟିପୁଛି। ସିଏ ପୁରା ପ୍ୟାକିଂ କରିନି। ଟିକେ ପଚାରିବା ତାକୁ, ପ୍ୟାକିଂ କଲାଣି ନା କରିନି। ସୁଭାଶିଷ, ସେ ତାର ଲଗେଇଛି ବଡ଼ଟା। ସୁଭାଶିଷ, ପ୍ୟାକିଂ କଲଣି? ପ୍ୟାକିଂ କଲଣି? ତାଙ୍କର ପ୍ୟାକିଂ ସରିଯାଇଛି। ଆଉ ମୁଁ ବି ଏପର୍ଯ୍ୟନ୍ତ ପ୍ୟାକିଂ କରିନି, ପଡ଼ିଛି ଏଗୁଡ଼ା ସବୁ। ଆଉ ଗୋଟେ ପିଲା ଅଛି ଦେବପ୍ରିୟ, ତାକୁ ଟିକେ ପଚାରିଦେବା। ସିଏ ତ ତାର କ'ଣ ମୋବାଇଲ ଦେଖୁଛି ତ। ତାର ଆଜି ଗୋଟେ ଡିବେଟ୍ କମ୍ପିଟିସନ୍ ଅଛି ତ, ସେଇଥିପାଇଁ ସେ ପ୍ୟାକିଂ କଲଣି? ପ୍ୟାକିଂ କଲଣି?
କ'ଣ?
ପ୍ୟାକିଂ, ପ୍ୟାକିଂ ଏଇଟା ଖୋଲୁନ। ପ୍ୟାକିଂ କରୁଛନ୍ତି? ଘରକୁ ଯିବେ ନା ପ୍ୟାକିଂ?
ବହୁତ ରେଡି, ରେଡି, ଅଲରେଡି।
ତାଙ୍କର ରେଡ଼ି, ପୁରା ପ୍ୟାକିଂ ହେଇଗଲାଣି। ଯେଉଁମାନେ ଯିବେନି ତାଙ୍କ ମୁହଁ ଟିକେ ଦେଖିବା ଖାଲି। ତ ଯିବ ତମେ? ଯିବନି ବା?
କୁଆଡ଼େ?
ଘରକୁ।
କାହିଁ ସେ ଦୁଃଖ କଥା କହୁଛୁ?
ସେଇ ଖୁସିରେ ସେ ପଢ଼ୁଛନ୍ତି, ଦୁଃଖ ଭୁଲିବା ପାଇଁ ସେ ପଢ଼ୁଛନ୍ତି। ଆଉ ଏଠି ବାପୁ ବି। ବାପୁ, ଘରକୁ ଯିବନି? ସେ ଘରକୁ ଯିବେନି, ସେଥିପାଇଁ କିଛି କରିପାରୁନାହାନ୍ତି। ସେ ହାଲକେଇକି ହସୁଛି। ଏ ତ ଘରକୁ ଯିବନି, ଆମେ ଘରକୁ ଯିବୁ। ପୁରା ରେଡ଼ି ହେଲାଣି। ଇଏ ତାର ପୁରା ପ୍ୟାକିଂ ଚଲେଇ ଦେଇଛି। ଇଏ ଯିବ ସୋମବାର ଆସିବ। ସମସ୍ତେ ସୋମବାର ଆସିବେ, କେବଳ ମୁଁ ମଙ୍ଗଳବାର ଆସିବି, କାହିଁକିନା ମୋର ଟିକେ ବ୍ୟାଙ୍କ କାମ ଅଛି। ଆଉ ଏବେ କଲେଜ ବାହାରିବୁ, ଯିବୁ ଟିକେ। 8ଟା ହେଲାଣି। ମୁଁ ବ୍ଲଗ୍ଟା ବି ଏବେ ଷ୍ଟାର୍ଟ କଲି। ଆର ବ୍ଲଗ୍ଟା ପୋଷ୍ଟ କରିଦେଇଛି, ଯାଇକି ଜଲ୍ଦି ଦେଖିଦିଅନ୍ତୁ। ସେ ଦେଖିବେ କ'ଣ ଏଇଟା ଏଇ ବ୍ଲଗ୍ଟା କାଲି ପଡ଼ିବ। ତ ଆଜି ଆମେ ଘରକୁ ଯିବୁ, ତା ପୂର୍ବରୁ କ୍ଲାସ୍ ଯିବୁ। ଆମେ କ୍ଲାସ୍ରୁ ପଳେଇ ଆସିଛୁ, ବାହାର ସାରିଲୁଣି ଯିବୁ ବୋଲି। ଏ ଜିନିଷ ଗୁଡ଼ା ଏଇଠି ସବୁ ପଡ଼ିଥାଉ। ତାର ଶୋଇଛି, ସେ ବାହାରି ଗଲାଣି। ସୁଭାଷ, ଯିବା ତ ଏବେ? ଭାଲୁ ତାର ଯିବନି। ଏବେ ମୁଁ ବାହାରିଛି, ଯିବି। ଆପଣଙ୍କୁ ଦେଖା, ସରପ୍ରାଇଜ୍ ଗୋଟେ ଆଗରେ ଅଛି, ଆପଣଙ୍କୁ ଜଣାହବ। ମାମୁଁ ହେରିକା କେହି ଜାଣିନାହାନ୍ତି, ମୋ ମାମୁଁ ହେରିକା କେହି ଜାଣିନାହାନ୍ତି। ପଳେଇ ଆସୁଛୁ। ଯେତେ କର, ଯେତେ ଜଲ୍ଦି ଏମିତି ହେବ ସେତିକି ଭୁଲିବ। ଏ ନିହାର ତା ଜ୍ୟାକେଟ୍ ଭୁଲି ଯାଇଛି, ଆଉ ହେଉଛି ସୁଭାଶିଷ ତା ଭୁଲି ଯାଇଛି ବ୍ୟାଗ୍। ଏଇ ଦେଖନ୍ତୁ ଜ୍ୟାକେଟ୍, ସେ ତାର ବ୍ୟାଗ୍ ନେଇକି ଆସୁଛି। ଯେତେ ଏମିତି ହେବ ବାଇଆ ଭଳିଆ ପାଇବନି କିଛି। ଏମିତି ବୋକା। ଭାଇ ଆଜି ଏତେ ଦିନ ପରେ ମୋ ବ୍ଲଗ୍ରେ ମୁହଁ ଖୋଲିଛନ୍ତି ଫାର୍ଷ୍ଟ ଟାଇମ୍। ଆମେ ତିନି ଜଣ, ଆଉ ଦୁଇ ଜଣ ବାହାରିଛନ୍ତି। ଏମିତି ଗୋଟେ ଜିନିଷ ମୁଁ କହିନି କାହାକୁ। ବ୍ଲଗ୍ଟା କାଲି ପଡ଼ିଲେ ଘରେ ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ, ଆଗକୁ ମୁଁ ଦେଖାଉଛି। ଇଏ କହୁଛି ସିଗ୍ନେଚର୍ ମାରିବା ପାଇଁ। ସିଗ୍ନେଚର୍ ମାରା ଚାଲିଛି।
କ୍ଲାସ୍ ଏଇଗୁଡ଼ା କି ଭାଇକି ପଚାରିଦେ ମତେ।
ହଁ, ସେଇଟା।
ଏଇଟା କ୍ଲାସ୍ ଗଲାବେଳକୁ ଆମେ ଯୋଉଟା
କୋଉଟା କ'ଣ ସିଗ୍ନେଚର୍ ମାରିତେ ଆସୁଛି। ଆପଣ ମୁଁ ବାହାରିକି ଏଠୁ ଯାହାହେଲେ ଦରକାର ତ ଏଠି ନୋଟ୍ ରଖିବା। ଫାଇନାଲି ସିଗ୍ନେଚର୍ ଫିଗ୍ନେଚର୍ ହେଇଯାଇଛି। ଏବେ ଯିବୁ ଆମେ ତାହେଲେ। ଆଉ
ନହେଲେ ତୋର ମୋର ମିଶେଇ ଦେଇକି ଗୋଟେ ଆଇଫୋନ୍।
କ'ଣ?
ସ୍କଲାରସିପ୍।
ବଢ଼ିଆ ପ୍ଲାନିଂ କହୁଛି, ସ୍କଲାରସିପ୍ ପକେଇବା ଯା। ଦୁଇ ଜଣ, ଆମେ ତିନି ଜଣ ମିଶେଇ ଗୋଟେ ଆଇଫୋନ୍ଟା ଆଣିବା, ଦୁଇ ତିନି ଜଣ ଚଲେଇବା, ଫଟୋ ଫଟୋ ଉଠେଇବା, ଉଡ଼େଇ ଦେବା ପୁରା। ଆଉ
କହ ଟିକେ, କାଇଁ ଯାଉଛୁ?
କିଏ ଆସିନି ନା କ'ଣ?
ସାଡ଼େ କାଇଁ ଯାଉଛୁ ଯେ?
ଯିବା ବା।
ଆଉ ସାଡ଼େ ଯାଇ କ'ଣ କରିବା ଯେ?
ସେଠି ବସ୍ ଫସ୍ ଦେଖିବା ନା।
ଆରେ, ସେ ଟୋକାଟା ଅଛି।
ସୁମି ଆସିନି ଏପର୍ଯ୍ୟନ୍ତ?
ସିଏ ଆଇଥିଲା, ଯାଇଛି।
ଠିଆ ହେବାକୁ ପଡ଼ିବ ତାହେଲେ ଏବେ। ଆଉ ସେ ପିଲାଟା ଆସିନି, ପ୍ଲସ୍ କ'ଣ କହୁଛନ୍ତି, ଅଟୋ ଫଟୋ ଆସିଲେ ଯିବା। କ'ଣ ହେଉଛି ଦେଖିବା। ପିଲା ରେଡ଼ି ତ? ଏବେ ଅଟୋରେ ବସି ଯାଇଛୁ ଆମେ। ଜର୍ଣ୍ଣି ଅବିକା ଷ୍ଟାର୍ଟ ହେଇଛି, ଘରକୁ ଯାଉଛୁ ଆମେ। ଆମ ପିଲା ପୁରା ରେଡ଼ି। ହଁ, ସେଇଭଳିଆ କିଛି ଚାଲିଛି ଆଉ। ହଁ, ଭଲ ନାହିଁ, ପୁରା ଖରାପ ରାସ୍ତା। ରାସ୍ତାଘାଟ ଟିକେ ଆଗକୁ ଗଲେ ଭଲ ରାସ୍ତା ଆସୁଛି। ବସ୍ ବସିଯାଇଛି। ଦେଖାଯାଉ କେତେ ଟାଇମ୍ ଭିତରେ ଯାଇ ପହଞ୍ଚିବ ଆଉ। ସେଠି ପିଲା ସବୁ ପଳେଇ ଆସିଛନ୍ତି V2 ଭିତରକୁ। ଯେତେ ଯାହା ପିଲା ବକଚୋଦି ନ ସରିବା ଦରକାର। କିଛି ନାହିଁ, ଖାଲି ଆସି କେମିତି ବୁଲୁଛନ୍ତି, ଦେଖୁଛନ୍ତି। ଗରମ ହେଲା, କହିଲେ ଚାଲ ଭିତରକୁ ପଶିଯିବା।
परफेक्ट आउटफिट की तलाश में हो तो हमारी लेटेस्ट कलेक्शन को देखो।
ଏଠୁ ଯାଇକି ଆମେ ଯିବୁ ମ୍ୟୁଜିୟମ୍ ପ୍ରାୟ।
स्टाइलिश मेंस वेयर, वुमेन्स वेयर और किड्स वेयर के लिए।
ତୁ ସତ କହିବୁ, ନବୁଟି? ସତ କହ, ସତ କହିବୁ, ମିଛ କହିବୁନୁ।
के लिए स्पेशल डिस्काउंट के लिए।
ହସରୁ ଜାଣିପାରୁଥିବେ ଇଏ ନବ କି ନବନି। ସିଏ ତାର ଖୋଜୁଛି, ଖୋଜୁଥା। ଯେହେତୁ ଆମେ ଆସିଥିଲୁ ମଲ୍, ଏତିକି ସବୁ ଜିନିଷ, ଏତିକି ସବୁ ଜିନିଷ ନଉନି ମୁଁ, ମିଛୁଟାରେ ଟ୍ରାଏ କରି ଛାଡ଼ିଦେବି। ଆମର ଗୋଟେ ପିଲାଟେ ପଳଉଛି ଏବେ, ତାର ଆଗେ ଟ୍ରେନ୍ ଅଛି। ଫାଇନାଲି ମୋ ସାଙ୍ଗମାନେ ସମସ୍ତେ ପଳେଇଛନ୍ତି, ମୁଁ ଏକା ରହିଯାଇଛି। ଟ୍ରେନ୍ରେ ମୁଁ ବସି ପଡ଼ିଛି। ଟ୍ରେନ୍ ଆମର ଆଉ ପ୍ରାୟ 15 କି 20 ମିନିଟ୍ ଖଣ୍ଡେ ଭିତରେ ଛାଡ଼ିବ। ମୁଁ, ମୋ ଦେଇ ଆଣିତେ ଯାଇଛି କ'ଣ ଜିନିଷ, ଆମେ ଯିବୁ ତାର ମୋର ଆଉ। ଫାଇନାଲି ଏବେ ପହଞ୍ଚିଲି ଘରେ, ଖାଇ ପିଇକି ଶୋଇପଡ଼ିବ।